ବଜାରରୁ ଗ୍ୟାସ୍ ଉଭାନ, ରୋଷେଇ ଘରେ ଜଳୁନି ଚୁଲି। ଟ୍ୱିନ୍ ସିଟିରେ ପଡ଼ିଛି ଜାଳେଣୀ ଭାଲେଣୀ। ଏଲ୍ପିଜି ସଙ୍କଟ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବୁକିଂ ହେଉନି, ଯଦି ହେଉଛି ଡେଲିଭରିରେ ବିଳମ୍ବ ହେଉଛି। ଡିପୋରେ ଉପଯୁକ୍ତ ପରିମାଣର ଗ୍ୟାସ୍ ମହଜୁଦ ନଥିବାରୁ ହଇରାଣ ହରକତ ହେଉଛନ୍ତି ଖାଉଟି। ଏ ଦୃଶ୍ୟ ହେଉଛି କଟକ ବଡ଼ ମେଡିକାଲ କ୍ୟାଣ୍ଟିନ୍ର। ଗ୍ୟାସ୍ରେ ଦୈନିକ 2ରୁ 2,500 ଲୋକଙ୍କ ପାଇଁ ଭୋଜନ ପ୍ରସ୍ତୁତ ଚାଲିଛି। ଯେହେତୁ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନର କ୍ୟାଣ୍ଟିନ୍ ବନ୍ଦ ହେବ ନାହିଁ ବୋଲି ସରକାରୀ ନିର୍ଦ୍ଦେଶନାମା ରହିଛି, ତେଣୁ ଏସ୍ସିବି କ୍ୟାଣ୍ଟିନ୍ରେ 4 ଦିନ ପାଇଁ ଆବଶ୍ୟକୀୟ କମର୍ସିଆଲ ସିଲିଣ୍ଡର ଯୋଗାଇ ଦିଆଯାଇଛି। ସେପଟେ ଯଦିଓ କଟକ ସହରରେ ଏବେ ସୁଦ୍ଧା ଏଲ୍ପିଜି ସଙ୍କଟ ସ୍ଥିତି ନାହିଁ, କିନ୍ତୁ କିଛି ସ୍ଥାନରେ ଉପଭୋକ୍ତାଙ୍କ ଗହଳି ଦେଖିବାକୁ ମିଳୁଛି। କଟକ ଜିଲ୍ଲାରେ ଏବେ 25,000 ଡୋମେଷ୍ଟିକ୍ ସିଲିଣ୍ଡର ସହିତ 1350 କମର୍ସିଆଲ ସିଲିଣ୍ଡର ମହଜୁଦ ରହିଛି। କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଖୁସି ଲାଗିଲା। ଆମକୁ ଏବେ ଫୋନ୍ କରିଥିଲେ ଆମର ଏଡିଏମ୍ ସାର୍, କହିଲେ କଲେକ୍ଟର ସାର୍ ମିଟିଂ କରିଛି। ଫାଷ୍ଟ କଲେକ୍ଟର ପ୍ରାୟୋରିଟି ଦେଇଛନ୍ତି, ମାନେ ଯେମିତି ମେଡ଼ିକାଲ ଗ୍ୟାସ୍ ସପ୍ଲାଏ ବନ୍ଦ ନ ହୁଏ। ମୋତେ ଫୋନ୍ କରିଥିଲେ, କହିଲେ ଅସୁବିଧା ହେଲେ ଆମର କହିବେ, ଆମେ ଗୋଟେ ଲେଖିଦେବୁ ଚିଠି। ଆମକୁ ରିକ୍ୱାରମେଣ୍ଟ ଅଛି, ଡେଲି 6ରୁ 8 ଗ୍ୟାସ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଦରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପଠାଇଦେବୁ। ଏବେ ଯାଏ କୌଣସି ପ୍ରୋବ୍ଲେମ୍ ହେଇନି।
ଆମର ତ ଚଢ଼ାଉ ବହୁତ ଥର ଚାଲିଛି। ମୋର ପାଖରେ ପାଖାପାଖି 26ଟା କେସେସ୍ ଅଛି ଯେଉଁଠି ଏମିତି ୟୁଜ୍ ହେଉଛି। ଆମେ ସିଜ୍ କରୁଛୁ, ତାଙ୍କୁ ପେନାଲ୍ଟି କରିକି ସେଟା ପୁଣି ଡୋମେଷ୍ଟିକକୁ ଆନା ହେଉଛି। ବଟ୍ ଏବେ ମୁଁ କହିବାକୁ ଚାହୁଁଛି, ଏବେ ଆମର କଟକରେ କିଛି ବି ଅସୁବିଧା ନାହିଁ। ଡୋମେଷ୍ଟିକ୍ ସିଲିଣ୍ଡର୍ସ ଆମ ପାଖରେ ପାଖାପାଖି 19,000ରୁ ଉର୍ଦ୍ଧ୍ୱ ଅଛନ୍ତି और ଆଜି ବି ପୁଣି 6,500 ଆସିବ, ମାନେ ଡେଲି ବେସିସ୍ 6,500 7,000 ଆମର ଆସୁଛି। ଆମ ପାଖରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି।
ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ୍ ସମସ୍ୟା ଉତ୍କଟ। କେବଳ ଘରୋଇ ନୁହେଁ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗ୍ୟାସ୍ ଅଭାବର ପ୍ରଭାବ ଦେଖିବାକୁ ମିଳିଛି। ଗ୍ୟାସ୍ ବୁକିଂ ହେଉନଥିବାରୁ ଚିନ୍ତାରେ ଦୋକାନୀ। Fast food centre, hotel, tiffin stall ବନ୍ଦ ହେବାକୁ ବସିଲାଣି। ରାମ ମନ୍ଦିର ନିକଟରେ ଥିବା ଖାଓ ଗଳିରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଯେତିକି ଷ୍ଟକ୍ ଅଛି ସରିଗଲେ ଦୋକାନରେ ତାଲା ପଡ଼ିବ, ଆଉ ଦୋକାନ ବନ୍ଦ ହେଲେ ରୋଜଗାର ହରାଇବେ ବୋଲି ବ୍ୟବସାୟୀ କହିଛନ୍ତି। ସେପଟେ କାଠ ଚୁଲାରେ ରୋଷେଇ ପାଇଁ କିଛି ବ୍ୟବସାୟୀ ଅଣ୍ଟା ଭିଡ଼ିଛନ୍ତି। ୟୁନିଟ୍ 9 ଭୋଇନଗର ଅଞ୍ଚଳରେ ଏସ୍ଆର୍ଏସ୍ କ୍ୟାଟରିଂ ପକ୍ଷରୁ ଖାଦ୍ୟ ପ୍ରସ୍ତୁତ କରି କିଛି ହୋଟେଲ ଓ ରେଷ୍ଟୁରାଣ୍ଟକୁ ପଠାଯାଉଛି। ନିଜର 3ଟି ରେଷ୍ଟୁରାଣ୍ଟ ପାଇଁ ଖାଦ୍ୟ ତିଆରି କରିବା ସହ 140 ଷ୍ଟାଫଙ୍କ ପାଇଁ ବି ରୋଷେଇ କାଠ ଚୁଲାରେ ହେଉଥିବା କ୍ୟାଟରିଂ ମାଲିକ କହିଛନ୍ତି।
ଅସୁବିଧା ହେବ, ଘର ରେଣ୍ଟ ଅଛି, ପିଲା ଛୁଆଙ୍କର ଏଇନେ ମାର୍ଚ୍ଚ ମାସ କ୍ଲିୟର ହେଇନି, ପୁଣି 2ଟା ପିଲା ଅଛନ୍ତି, ତାଙ୍କର ପେମେଣ୍ଟ, ଆମର ପର୍ବ ଅଛି, ରମଜାନ ମାସ ଚାଲିଛି, ଅସୁବିଧା ହେବ। ଆମେ କ'ଣ ଜାଣିଥିଲୁ ଏତେ ଶୀଘ୍ର ଏତେ ଅସୁବିଧା ହେବ? ଆଉ ଲାଇନ୍ ବ୍ୟବସ୍ଥା କେତେ କରିବୁ, କେତେ ବିଲ୍ ଦେବୁ? ସେ ବିଲ୍ କରେଣ୍ଟ ବ୍ୟବସ୍ଥା କଲେ ବିଲ୍ ଦେବାକୁ ବି ପଡ଼ିବ।
କାଠ ବର୍ତ୍ତମାନ ଯେଉଁଟା 800 ଥିଲା ସେ ବର୍ତ୍ତମାନ 1000 ହେଇଗଲାଣି। ମୁଁ ଆଜି ଜାଣିନି, ଆଜି ଗଲେ ଜଣାପଡ଼ିବ। ଏଇଟା କାଲିର ରେଟ୍ ଥିଲା 1000, ପରଦିନ ମାନେ ବିଫୋର୍ 5 ଡେଜ୍ it was 800, ଏବେ କାଲି କିଣିଲୁ 1000ରେ। ଆଗକୁ ଯାହା ହେବ ଦେଖାଯିବ।
ରାଜ୍ୟରେ ଏଲ୍ପିଜି ଗ୍ୟାସ୍ ମହଜୁଦ ରହିଛି। ଗ୍ୟାସ୍କୁ ନେଇ ବିଚଳିତ ନ ହେବାକୁ ପରାମର୍ଶ ଦେଇଛି ପ୍ରଶାସନ। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିତା ଦାସ, ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।